ଶୁଭ ସକାଳ ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଲ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତୁମ ସାହିତ୍ୟ ଧାରା ପୁସ୍ତକର ଜାତୀୟତାବାଦୀ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚିତ କବିତା ପାଇକବଧୂର ଉଦ୍ବୋଧନ ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କବିତାର ପ୍ରଥମ ପରିଚ୍ଛେଦ ଆଲୋଚନା କରିସାରିଛେ। ଆଜି କବିତାର ପରବର୍ତ୍ତୀ ପରିଚ୍ଛେଦ ସମ୍ପର୍କରେ ବୁଝିବା। ପିଲାମାନେ, ମୁଁ ବର୍ତ୍ତମାନ ଆଜିର ଆଲୋଚ୍ୟ ଅଂଶଟିକୁ ଆବୃତ୍ତି କରୁଛି, ତୁମ୍ଭେମାନେ ମନ ଦେଇକି ଶୁଣ। ଫୁଟେ ନାହିଁ ତୋପ ଓ ବନ୍ଧୁକ, ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ପିଲାମାନେ, ଏବେ କେତେକ କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଜାଣିବା। ତୋପ। ତୋପ କହିଲେ କମାଣ ବା କମାଣର ଶବ୍ଦକୁ ବୁଝାଏ। ଲକ୍ଷ। ଲକ୍ଷ କହିଲେ ସଂଖ୍ୟା ବିଶେଷ ବା ଶହେ ହଜାର। ଏଠାରେ ଲକ୍ଷ ଶବ୍ଦକୁ ନେଇ ଗୋଟିଏ ବାକ୍ୟ ଗଠନ କରିବା ପିଲାମାନେ। ମହାବାତ୍ୟାରେ ଲକ୍ଷ ଲକ୍ଷ ଲୋକ ଗୃହଶୂନ୍ୟ ହୋଇଗଲେ। ପିଲାମାନେ, ଆଉ ଗୋଟିଏ ଲକ୍ଷ୍ୟ କହିଲେ କ'ଣ? ଆଉ ଗୋଟିଏ ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟକୁ ବୁଝାଏ। ଏଠାରେ ଏହି ଲକ୍ଷ୍ୟ ଶବ୍ଦକୁ ନେଇ ଗୋଟିଏ ବାକ୍ୟ ଗଠନ କରିବା। ଲକ୍ଷ୍ୟ ମହତ୍ କର। ତୀର। ତୀର କହିଲେ କ'ଣ ପିଲାମାନେ? ତୀର କହିଲେ ଶର। ସମୀରଣ। ସମୀରଣ କହିଲେ ପବନ। ନୀରବ। ପିଲାମାନେ, ତୁମେମାନେ ଜାଣିଥିବ ରବ କହିଲେ ଶବ୍ଦ, ତେଣୁ ନୀରବ କହିଲେ ଶବ୍ଦ ଶୂନ୍ୟ। ଗୁଞ୍ଜରୀ। ଗୁଞ୍ଜରୀ କହିଲେ ଗୁଣୁ ଗୁଣୁ ଶବ୍ଦ କରି। ଶ୍ୱାପଦ। ଏହି ଶବ୍ଦଟିକୁ ପ୍ରଥମେ ସନ୍ଧି ବିଚ୍ଛେଦ କରିବା। ସ୍ୱନ୍ ଯୁକ୍ତ ପଦ, ଶ୍ୱାପଦ। ପିଲାମାନେ, ଶୁଆ କହିଲେ କ'ଣ? ଶୁଆ କହିଲେ କୁକୁର। ତେଣୁ ଶ୍ୱାପଦ କହିଲେ କୁକୁରର ପାଦ ପରି ପାଦ ବିଶିଷ୍ଟ ଜନ୍ତୁ, ଯେମିତି ବିଲୁଆ, ବାଘ, ଭାଲୁ ଇତ୍ୟାଦି। ଅର୍ଥାତ୍ ଶ୍ୱାପଦ ଶବ୍ଦଟି ହିଂସ୍ର ଜନ୍ତୁକୁ ବୁଝାଏ। କୂଳ। କୂଳ କହିଲେ ବଂଶ। ପିଲାମାନେ, କହର୍ଷଉ କୁ ଅଳ, କୂଳ କହିଲେ ବଂଶକୁ ବୁଝାଏ ଏବଂ କଦୀର୍ଘ କୁ ଅଳ, କୂଳ, କୂଳ କହିଲେ ତଟକୁ ବୁଝାଏ। ପିଲାମାନେ, ଏହା ଥିଲା ଆଜିର ଆଲୋଚ୍ୟ ଅଂଶରେ ଥିବା କେତେକ କଠିନ ଶବ୍ଦର ଅର୍ଥ। ବର୍ତ୍ତମାନ ଭାବାର୍ଥଟିକୁ ବୁଝିବା। ପିଲାମାନେ, ଖୋର୍ଦ୍ଧାର ପାଇକ ଯୁଦ୍ଧ ହିଁ ଖଣ୍ଡାୟତ ପାଇକମାନଙ୍କର ଶେଷ ଯୁଦ୍ଧ, ଯହିଁରେ ସେମାନେ ଇଂରେଜମାନଙ୍କ ସହିତ ପ୍ରାଣମୂର୍ଚ୍ଛି ଯୁଦ୍ଧ କରିଛନ୍ତି। ସେମାନଙ୍କର ରଣକୌଶଳ ତଥା ସେମାନଙ୍କର ସମରଲିପ୍ସା ଦେଖି ଇଂରେଜ ସୈନ୍ୟମାନେ ସେହି ସମୟରେ ଖୋର୍ଦ୍ଧା ଭିତରେ ପଶିବାକୁ ଆତଙ୍କିତ ହୋଇଛନ୍ତି। ପିଲାମାନେ, ଏକଥା ଇତିହାସ ସାକ୍ଷ୍ୟ ଦିଏ। ଖୋର୍ଦ୍ଧା ଇଂରେଜମାନଙ୍କର ହସ୍ତଗତ ହେଲେ ମଧ୍ୟ ବୀର ଖଣ୍ଡାୟତମାନଙ୍କର ଆତ୍ମୋତ୍ସର୍ଗର ଚିତ୍ର ଲିଭିଯିବ ନାହିଁ। କବିର କବିତାରେ ହେଉ ଅଥବା ଶିଳ୍ପୀର ତୂଳିକାରେ ହେଉ, ସେମାନେ ଅମର ହୋଇ ରହିଯିବେ ଏବଂ ଯୁଗରୁ ଯୁଗାନ୍ତର ଜାତିର ଜଡ଼ପିଣ୍ଡରେ ପ୍ରାଣର ସଞ୍ଚାର କରୁଥିବେ, ଏହା ନିଃସନ୍ଦେହ। ପିଲାମାନେ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳର ଅତୀତ ଏବଂ ବର୍ତ୍ତମାନର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି। ପିଲାମାନେ, ଅତୀତରେ ଯୋଦ୍ଧୃ ବେଶରେ ଉତ୍କଳ ପାଇକ ସମର କ୍ଷେତ୍ରରେ ନିଜର ଅସୀମ ବୀରତ୍ୱ ପ୍ରଦର୍ଶନ କରୁଥିଲା। ରଣଶିଙ୍ଗା ବଜାଇ ଶତ୍ରୁର ଛାତି ଥରାଇ ଦେଉଥିଲା। ପିଲାମାନେ, ରଣଶିଙ୍ଗାର ଧ୍ୱନି ସହିତ ତୋପ ଓ ବନ୍ଧୁକର ଆବାଜ ଏବଂ ଅଶ୍ୱ ଚାଲିର ଟପ୍ ଟପ୍ ଶବ୍ଦ ଏହାର ଗରିମାକୁ ପରିପ୍ରକାଶ କରୁଥିଲା। କିନ୍ତୁ ବର୍ତ୍ତମାନ ତହିଁର ଅବକ୍ଷୟ ଘଟିଛି। ଏବେ ତୋପ ବନ୍ଧୁକ ଫୁଟୁନାହିଁ, ଲକ୍ଷ ଲକ୍ଷ ତୀର ଆଉ ଛୁଟୁନାହିଁ, ଘୋଡ଼ାର ଟପ୍ ଟପ୍ ଚାଲି ଶବ୍ଦ ନାହିଁ। କେବଳ ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଉଛି ଏବଂ ଶ୍ୱାପଦକୂଳ ପ୍ରାଚୀନ ଦୁର୍ଗ, ବନ ଏବଂ ପ୍ରାନ୍ତରରେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ପିଲାମାନେ, ଆଶା କରୁଛି ଆଜିର ଆଲୋଚିତ ବିଷୟବସ୍ତୁଟିକୁ ତୁମ୍ଭେମାନେ ଭଲ ଭାବରେ ବୁଝିପାରିଥିବ। ଏବେ ଆସ କେତେକ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ 1, ଘୋଡ଼ାର ଚାଲିକୁ କବି କିପରି ବର୍ଣ୍ଣନା କରିଛନ୍ତି? ଉତ୍ତର, ଘୋଡ଼ାର ଚାଲିକୁ କବି ଟପ୍ ଟପ୍ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 2, ସମୀରଣ କିପରି ବହିଯାଏ ବୋଲି କବି କହିଛନ୍ତି? ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ ବୋଲି କବି କହିଛନ୍ତି। ପ୍ରଶ୍ନ 3, କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି ବୋଲି କବି କହିଛନ୍ତି? ଉତ୍ତର ହେଉଛି, ଶ୍ୱାପଦକୂଳ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି ବୋଲି କବି କହିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।